ସାଇଲେଣ୍ଟ ଗେମ୍ ଖେଳିଲେ କି ମୋଦୀ? ୩ ଖଣ୍ଡ ହେଲା ପାକିସ୍ତାନ। ପାକିସ୍ତାନରୁ ଅଲଗା ହେଲା ବଲୁଚିସ୍ତାନ, ଭାରତ ପାଖକୁ ଫେରିବ ପିଓକେ। ପାକିସ୍ତାନରୁ ହଟିବ ପାକିସ୍ତାନ ସେନା, ସାହାଯ୍ୟ କରିବ ଭାରତ। ଭାରତ ସହ ଲାଗିବାର ପରିଣାମ ଭୋଗିବ ପାକିସ୍ତାନ, ପିଠିରେ ପଡ଼ିବନି ବେପାରୀ ବାପା ଆମେରିକା। ଯୁଦ୍ଧର ଫାଇଦା ନେଲା ବଲୁଚିସ୍ତାନ, ଭାରତ କଲା ପ୍ରହାର, ଦୁଇ ଖଣ୍ଡ ହେଲା ପାକିସ୍ତାନ। ପିଓକେକୁ ଜଗୁ ଜଗୁ ବଲୁଚିସ୍ତାନ ହୋଇଗଲା ଅଲଗା। ଆତଙ୍କୀସ୍ତାନକୁ ପୁଣି ଲାଗିଛି ଝଟକା, ଦୁଇ ଭାଗ ହୋଇଗଲା ପାକିସ୍ତାନ। ଭାରତ ସହ ମେଣ୍ଢା ଲଢ଼େଇ କରୁଥିଲା ପାକିସ୍ତାନ, ଗାଲ ଖସେଇ ଦେଲା ବଲୁଚିସ୍ତାନ। ପାକିସ୍ତାନରୁ ଅଲଗା ହୋଇ ସ୍ୱାଧୀନ ହେଲା ବଲୁଚିସ୍ତାନ। ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ପାକିସ୍ତାନର ହିଂସା ଏବଂ ମାନବାଧିକାର ଉଲ୍ଲଂଘନ ପରେ ବଲୁଚିସ୍ତାନ ନେତା ମୀର ୟାର ବଲୁଚ ସ୍ୱାଧୀନତା ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ରିପବ୍ଲିକ ଅଫ୍ ବଲୁଚିସ୍ତାନ ଘୋଷଣା କରିବା ଏବେ ଟ୍ରେଣ୍ଡ ହେବାରେ ଲାଗିଛି। ବଲୁଚିସ୍ତାନ ପାକିସ୍ତାନର ଅଂଶ ନୁହେଁ ବୋଲି ମୀର ୟାର ବଲୁଚ କହିଛନ୍ତି। ବଲୁଚିସ୍ତାନକୁ ଏକ ପୃଥକ ଦେଶ କରିବା ପାଇଁ ଆନ୍ତର୍ଜାତୀୟ ସମୁଦାୟ ସହାୟତା କରୁ ବୋଲି ସେ ଅନୁରୋଧ କରିଛନ୍ତି। ଭାରତକୁ ମଧ୍ୟ ସାହାଯ୍ୟ ମାଗିଛନ୍ତି ବଲୁଚି ନେତା। ଏହା ସହ ଜାତିସଂଘକୁ ମଧ୍ୟ ଆବେଦନ କରି ବଲୁଚିସ୍ତାନରୁ ପାକିସ୍ତାନୀ ସେନା ହଟାଇବାକୁ ଦାବି କରିଛନ୍ତି। ମୀର ୟାର ବଲୁଚ କହିଛନ୍ତି, ଖୁବ୍ ଶୀଘ୍ର ବଲୁଚିସ୍ତାନର ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବ। ଏହା ସହ ସେ ଭାରତର ପିଓକେ ଖାଲି କରିବା ଦାବିକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏବେ ପାକିସ୍ତାନ ତିନି ଖଣ୍ଡ ହେବାରୁ କେହି ଅଟକାଇ ପାରିବେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବେପାରୀ ବାପା ଆମେରିକା ବଳରେ ଭାରତର କବଳରୁ ରକ୍ଷା ପାଇଯାଇଥିବା ପାକିସ୍ତାନ ଏବେ ଗୃହଯୁଦ୍ଧରେ ଶେଷ ହେବ ବୋଲି କୁହାଯାଉଛି। ଅନ୍ୟପଟେ ମୋଦୀ ଏବେ ବଲୁଚି ନେତାଙ୍କୁ ସାହାଯ୍ୟ କରି ପାକିସ୍ତାନକୁ ବୁଦ୍ଧି ଶିଖାଇବା ସହ ପିଓକେ ଫେରାଇ ଆଣନ୍ତୁ ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋଦୀ ଏବେ କେଉଁ ପଦକ୍ଷେପ ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ପିଓକେକୁ ଏବେ କବ୍ଜା କରିବାର ଠିକ୍ ସମୟ ନା ନାହିଁ? ମୋଦୀଙ୍କୁ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ରହିଛି ନା ନାହିଁ, ନା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।